ଏବଂ ବିଭିନ୍ନ ହସ୍ପିଟାଲର ଆମର ଅଧିକାରୀମାନଙ୍କ ସହିତ ମୋର ଗୋଟେ ଆଲୋଚନା ହେଉଥିଲା ଏବଂ ମୁଁ ଗୋଟେ କଥା କହିଛି ସରକାରଙ୍କ ତରଫରୁ ଯେ ଲୋକମାନଙ୍କୁ ଆମେ ପେନିକ୍ ହେବା ନ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ୍ ଜିରୋ, ତ ବିଲକୁଲ ପେନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡହିୟର କରିବ। ଏବଂ ମୁଁ ଲୋକଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଏ ଭାଇରସ ପାଇଁ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତାର ସାମ୍ପଲ୍ ଟେଷ୍ଟ ପାଇଁ। ତ ଯେହେତୁ ସେମିତିଆ କେସ୍ ପୁରା ଭାରତବର୍ଷରେ ମଧ୍ୟ ଦେଖୁଥିବେ ନେଗ୍ଲିଜିବୁଲ୍, ତିନି ଚାରିଟା ଜାଗାରେ କେସ୍ ରିପୋର୍ଟ ହେଇଛି, ତ ଆଜି ପର୍ଯ୍ୟନ୍ତ ସେଗୁଡ଼ା ହେଇନାହିଁ। ତ ଆମେ ତୟାର ଅଛୁ, କୌଣସି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ ଯାହା ହେବ, State government as well as central government is ready to face the
Testing centre କିଛି ଓଡ଼ିଶାରେ ଯେମିତି ଆରଏମଆରସି, ଆଇଏଲଏସ୍ ହଉ, ଏମ୍ସ ହଉ, ସେମିତି କିଛି ପ୍ରସ୍ତୁତ ରହିବା ପାଇଁ କୁହାଯାଏ?
ଏକଦମ ଆମେ ତାଙ୍କୁ ସମସ୍ତଙ୍କୁ ଆଇସିଏମ୍ଆର୍ ଯେଉଁ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ହଉ, Indian Institute of Life Science ହଉ, ଏମ୍ସ ହଉ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଯେତିକି ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଯେଉଁ ମେଡିକାଲ କଲେଜ ଅଛି, ସବୁ ପ୍ରିନ୍ସିପାଲମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ସମସ୍ତେ ରେଡ଼ି ଅଛନ୍ତି, ତ ପେନିକ୍ ହେବାର ନାହିଁ। HMPV Odisha ପ୍ରଦେଶରେ ଡିଟେକ୍ଟ ହେଇନାହିଁ ଆଉ ଲୋକେ ପେନିକ୍ ହୁଅନ୍ତ ନାହିଁ। ଏବଂ ଆମେ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ, ତାଙ୍କୁ ଅତିଥି ଦେବ ଭବ ଏଇ କନସେପ୍ଟରେ ତାଙ୍କୁ ଉଚିତ ସମ୍ମାନ ଦେଇ ଯେଉଁ 3 ଦିନ ରହିବେ, ଘରୁଆ ଅନୁଭୂତି ନେଇକିରି ଯିବେ। ଏହା ହିଁ ସୁଖ ସ୍ୱଚ୍ଛନ୍ଦରେ ହଉ, ଏହା ହିଁ ମୋର।